ଆସନ୍ତାକାଲିଠୁ ଆରମ୍ଭ ହେବ କୋଣାର୍କ ମହୋତ୍ସବ। ଆଲୋକମାଳାରେ ସଜେଇ ହୋଇଛି କୋଣାର୍କ ମନ୍ଦିର। କୋଣାର୍କ ମହୋତ୍ସବ 2021 ପାଇଁ ପ୍ରସ୍ତୁତି ସରିଛି। ଓଡ଼ିଶାର କଳାକୃତିକୁ ନେଇ ମୁକ୍ତାକାଶ ରଙ୍ଗମଞ୍ଚ ସଜେଇ ହୋଇଛି। ବାଲୁକା ଶିଳ୍ପୀମାନଙ୍କ ପାଇଁ ପ୍ରସ୍ତୁତ ହୋଇଛି ଚନ୍ଦ୍ରଭାଗା ପୀଠ। ସେପଟେ କୋଭିଡ କଟକଣା ଭିତରେ ପାଳିତ ହେବ ଡ୍ୟାନ୍ସ ଫେଷ୍ଟିଭାଲ ଓ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ। ମୁକ୍ତାକାଶ ରଙ୍ଗମଞ୍ଚରେ ଅନେକ କଳାକାର ନୃତ୍ୟ ପରିବେଷଣ କରିବେ। ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା କଥକ, କୁଚିପୁଡ଼ି, ଓଡ଼ିଶୀ ନୃତ୍ୟ, ଭାରତନାଟ୍ୟମ ପରିବେଷଣ କରାଯିବ। ମୁକ୍ତାକାଶ ରଙ୍ଗମଞ୍ଚରେ କୋଣାର୍କ ମହୋତ୍ସବ ପାଇଁ 600 ଲୋକଙ୍କ ଉପସ୍ଥିତିକୁ ଅନୁମତି ମିଳିଛି। ପୂର୍ବ ବର୍ଷ ଭଳି ମୀନାବଜାର ଓ ଯାତ୍ରା ଉପରେ କଟକଣା ଜାରି କରାଯାଇଥିବା ବେଳେ ସାମାଜିକ ଦୂରତା, ମାସ୍କ ପରିଧାନ ଓ ସାନିଟାଇଜରକୁ ଗୁରୁତ୍ୱ ଦିଆଯାଇଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କୋଣାର୍କ ମହୋତ୍ସବ। କୋଣାର୍କ ଉତ୍ସବ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟ୍ରାଫିକ୍ ସମସ୍ୟା କିଭଳି ନ ଉପୁଜିବ ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ରଖିଛୁ ଲୋକଙ୍କର ଉପରେ जो SRC guideline ରହୁଛି और ଅଲଗା ଅଲଗା କୋଭିଡ ରିଲେଟେଡ୍ ପ୍ରୋଟୋକଲ୍ ରହୁଛି, ସେ ଅନୁସାରେ ଆମେ ଭେନ୍ୟୁ କାପାସିଟି, ସେ ଅନୁସାରେ ଆମେ ଟାଇମିଂ ଅଫ୍ the event, ସେ ଅନୁସାରେ ସିକ୍ୱେନ୍ସିଂ ସବୁ ଜିନିଷ ଆମେ ଯେହେତୁ କୋଭିଡ ସମୟ ଚାଲିଛି, ଆମେ ବାଧ୍ୟ ହେଇକରିକେ ଟିକେ ଲୋ କି ୟାକୁ ରଖିବା ପାଇଁ ଷ୍ଟେପ୍ସ ନେଉଛୁ। ତ हमारा जो ଅଡିଟୋରିୟମ କାପାସିଟି ଅଛି 2000 କୋଣାର୍କ ଫେଷ୍ଟିଭାଲ ପାଇଁ, ତାକୁ ବି ଆମେ 1/3 କାପାସିଟିରେ ଅପରେଟ୍ କରାଇବୁ।
ମୁଁ ସାର୍ ପ୍ରଥମ ଆସିଛି, ମୁଁ ଦେଇ କାର୍ଯ୍ୟ ଦେଖିକି ବହୁତ ଖୁସି ଲାଗୁଛି। ଯେହେତୁ ଏ କାର୍ଯ୍ୟ ନୂଆ ଦେଖୁଛି, ମୁଁ ବହୁତ ମୋତେ ଆକୃଷ୍ଟ ଲାଗୁଛି। ମୁଁ ଚାହୁଁଛି ଯେ ପର୍ଯ୍ୟଟକମାନଙ୍କୁ ଏମିତି ଅଧିକ ଆକୃଷ୍ଟ ଲାଗୁ।
ଆମେ ଆକ୍ଚୁଆଲି ଏଇ ଯେଉଁ ଆମର ଯେଉଁ ରହିଛି ଷ୍ଟୋନ୍ କାର୍ଭିଂ ରହିଛି, କୋଣାର୍କର ଯେଉଁ କଳାକୃତି ରହୁଛି, ତାକୁ ନେଇକି ସେ ଥିମ୍କୁ ନେଇକି ଆମେ ଗୋଟେ ଦୁଇଟା ଗେଟ୍ ଡିଜାଇନ୍ କରୁଛୁ ଏବଂ ବ୍ୟାକଡ୍ରପ୍ ରହୁଛି। ତା ଦେହରୁ ସମସ୍ତେ ଅଲଗା ଅଲଗା ସବୁ କଳାକାରମାନେ ଆସୁଛନ୍ତି, ଆସିବେ। ସେମାନଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ମନୋରଞ୍ଜନ କରିବା ପାଇଁ, ତାଙ୍କୁ ଗୋଟେ ଆମ ଓଡ଼ିଶାର କଳା କେମିତି ରହୁଛି ତାକୁ ଦେଖାଇବା ପାଇଁ ଆମେ ଥର୍ମୋକୋଲ ଆଉ ପ୍ଲାଇ ୟୁଜ୍ କରିକିରି ତାକୁ ଆମେ ଷ୍ଟୋନ୍ କାର୍ଭିଂର ଡିଜାଇନ୍ ଦେଉଛୁ।
ଦେଖନ୍ତୁ, ଏ ବର୍ଷ ଆମର ବହୁତ କମ୍ ସମୟ ମଧ୍ୟରେ ମଧ୍ୟ ଆମେ ଆମର ସମସ୍ତ କାର୍ଯ୍ୟ ପ୍ରାୟ ଆମର ଶେଷ ହେବାକୁ ଯାଉଛି। ଆମେ ଆଉ ଗୋଟେ ଦିନ ପରେ ଆମେ ପ୍ରସ୍ତୁତ କାର୍ଯ୍ୟ ଆମର ସରିଯିବ। ଦେଖନ୍ତୁ, ଏଥର ଆମ ବିଭାଗ ତରଫରୁ 5 ଦିନର ପ୍ରୋଗ୍ରାମ ସେଟ୍ କରାହେଇଛି। ସେଥିରେ ରାଜ୍ୟ ତଥା ଦେଶର ପ୍ରଖ୍ୟାତ ନାମଧାରୀ ଶିଳ୍ପୀମାନେ ନୃତ୍ୟ ପରିବେଷଣ କରିବେ। ତେଣୁ ଆମେ ଆଶା କରୁଛୁ ଏହା ପର୍ଯ୍ୟଟକମାନଙ୍କୁ କରୋନା ପରେ ବହୁତ ଭାବରେ ଆକର୍ଷିତ କରିବ। 30ଟା ଷ୍ଟଲ୍ କରାଯିବ। ସେଥିରେ ପାଖାପାଖି ଗୋଟେ ଷ୍ଟଲ୍ରେ 2 ଜଣ ହେଲେ ପାଖାପାଖି 60 ଜଣ ଭାଗ ନେବେ ଏବଂ ବିଦେଶରୁ ମଧ୍ୟ କିଛି ଅଂଶଗ୍ରହଣ କରିବେ ଏ ବର୍ଷ।
ଆସନ୍ତାକାଲିଠୁ ଆରମ୍ଭ ହେବ କୋଣାର୍କ ମହୋତ୍ସବ। ଏହା ପୂର୍ବରୁ ସାଇକେଲ ଶୋଭାଯାତ୍ରା କରି ସଚେତନତା ବାର୍ତ୍ତା ବାଣ୍ଟିଲେ ଛାତ୍ରଛାତ୍ରୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ କୋଣାର୍କ ପ୍ରେସ୍ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ସାଇକେଲ ଶୋଭାଯାତ୍ରା। କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟରୁ ବାହାରିଥିବା ଏହି ଶୋଭାଯାତ୍ରା ବଜାର ପରିକ୍ରମା କରି ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ପରିବେଶ ପ୍ରଦୂଷଣରୁ ରକ୍ଷାର ସହ ବେଟି ବଚାଓ ବେଟି ପଢ଼ାଓ ଭଳି ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି ଛାତ୍ରଛାତ୍ରୀ।